ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ଚଳିବ।
ଜଗତସିଂହପୁର ସଦର ମହକୁମାରେ ସିଆଇଟିୟୁ ପକ୍ଷରୁ ଓଡିଶା ବନ୍ଦରେ ରାସ୍ତା ରୋକ। ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ ତରଫରୁ ଓଡିଶା ବନ୍ଦ ପାଳନ ଅବସରରେ ଜଗତସିଂହପୁର ମୁଖ୍ୟ ରାସ୍ତା ରୋକ କରିଥିଲେ। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭକାନ୍ତ ସ୍ୱାଇଁ କହିଥିଲେ, ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର ଓ ସମସ୍ତଙ୍କୁ କରୋନା ଟିକା ପ୍ରଦାନ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲା ସିଆଇଟିୟୁ ଟ୍ରେଡ୍ ୟୁନିୟନକୁ ଜିଲ୍ଲାର ସିପିଆଇ, ଏଆଇଟିୟୁସି, ଏଆଇଏସ୍ଏଫ୍, ଏଆଇକେଏସ୍ ଭଳି ବାମ ଦଳଗୁଡ଼ିକ ସମର୍ଥନ ଜଣାଇ 6 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହସମ୍ପାଦକ ପ୍ରଫୁଲ୍ଲ ନାୟକ, କୃଷ୍ଣଚନ୍ଦ୍ର ବସ୍ତିଆ, ଶରତ ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ଜିଲ୍ଲା ଉପସଭାପତି ବିନ୍ଦୁସାଗର ଓଝା, ସଚିକାନ୍ତ ମହାରଣା, ସୁଖଦେବ ଦାସ, ରବୀନ୍ଦ୍ର ସ୍ୱାଇଁ, ସୁବାସ ମହାରଣା, ଶ୍ରୀଧର ସାହୁ, ତପନ ଦାସ ପ୍ରମୁଖ ଯୋଗଦେଇ ସଂଗଠନର କର୍ମକର୍ତ୍ତାମାନେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।